ପହଲଗାଁव ଆତଙ୍କୀ ହମଲାରେ ସମ୍ପୃକ୍ତ 3 ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି। ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର। ସୋଫିଆରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଟେରରିଷ୍ଟ ସଫା। ଏପଟେ ଦିଲ୍ଲୀ ସାଉଥ ବ୍ଲକରେ 3 ସେନା ମୁଖ୍ୟଙ୍କ ସହ ରାଜନାଥ ସିଂଙ୍କ ସମୀକ୍ଷା ବୈଠକ। ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି କି ପାକିସ୍ତାନ ପରମାଣୁ ଅସ୍ତ୍ର ଭଣ୍ଡାର? କିରାନା ହିଲ୍ସ ଆଣବିକ ସଂରକ୍ଷଣ କେନ୍ଦ୍ର କ୍ଷତିଗ୍ରସ୍ତ ନେଇ ଚର୍ଚ୍ଚା। ଗତ 2 ଦିନରେ ହୋଇଛି ତିନି ତିନି ଥର ଭୂକମ୍ପ। ଆଣବିକ ବିକିରଣକୁ ନିଷ୍କ୍ରିୟ କରିବାକୁ ଇଜିପ୍ଟରୁ ଆସିଛି ସ୍ୱତନ୍ତ୍ର ବିମାନ। ବାଂଲାଦେଶର ପୂର୍ବତନ ପିଏମ୍ ଶେଖ ହସିନାଙ୍କ ଦଳ ଉପରେ ଲାଗିଲା ବ୍ୟାନ୍। ଆୱାମୀ ଲିଗ୍ ଉପରେ ପ୍ରତିବନ୍ଧକ ଲଗାଇଲେ ମହମ୍ମଦ ୟୁନୁସ ସରକାର। ଗତବର୍ଷରୁ ଦେଶ ଛାଡ଼ି ଭାରତରେ ଶରଣ ନେଇଛନ୍ତି ଶେଖ ହସିନା। ପଞ୍ଜାବରେ ମଦ ନେଲା ଜୀବନ। ଅମୃତସରରେ ବିଷାକ୍ତ ମଦ ପିଇ 15 ମୃତ, 6 ଗୁରୁତର। ମଦ ଯୋଗାଣକାରୀ ପରମଜିତ ସିଂଙ୍କ ସମେତ 4 ଜଣ ଗିରଫ। ଘଟଣାର ତଦନ୍ତ କରୁଛି ପୋଲିସ। ବର୍ଡରରେ ସ୍ୱାମୀ, ମେଡିକାଲରେ ଆଖି ବୁଜିଲେ ସ୍ତ୍ରୀ। ବୁର୍ଲା ଭୀମସାରରେ ଆଖି ବୁଜିଲେ ଲିପି ଗଣ୍ଡ। ଝାରସୁଗୁଡ଼ା ଟେଙ୍ଗନାମାଲ ଗାଁର ଯବାନ ଦେବରାଜଙ୍କ ସ୍ତ୍ରୀ। ଏକା ହୋଇଗଲା 15 ଦିନର ଶିଶୁକନ୍ୟା। ଏପ୍ରିଲ 28ରେ ଶିଶୁକୁ ଜନ୍ମ ଦେବା ପରେ ଆଇସିୟୁରେ ଥିଲେ ଲିପି। ଏବଂ ବାହାରିଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.39%। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ଭୁବନେଶ୍ୱର ରିଜନରେ 83.64% ସଫଳତା।